କହୁନୁ, ତୁ ଖାଇଲୁ କହ।
ବିରିୟାନୀ ଭଳିଆ କରିଛି ଆଉ।
ବିରିୟାନୀ ରୋଷେଇଆ ଖାଇ କୋଉ ଚଳିବ। ଖାଇବା ଟେଷ୍ଟ ବଢ଼ିଆ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ସେମିତି କିଛି ନାହିଁ, ଆଜି ଆମର ଏବେ ନୂଆ ବର୍ଷ ଟାଇମ୍, ମାନେ ଖାଲି ଫିଷ୍ଟ ଚାଲିବ, ବହୁତ ଫିଷ୍ଟ ହେବ। ତ ଆଜି ସାଙ୍ଗମାନେ ବସିଥିଲେ, ସକାଳୁ ଫୋନ୍ କଲେ, କହିଲେ ଆଜି ଗୋଟେ ଚିକେନ୍ ବାଡ଼େଇବା। ଠିକ୍ ଅଛି, ଏବେ ଯିବା ଚିକେନ୍ ଧରିକି ଆସିବା, ଟିକେ ଭଲ ଅରୁଆ ଚିକେନ୍ ଫିଷ୍ଟ କରିବା, ଆପଣମାନଙ୍କୁ ଭିଡ଼ିଓ ଦେଖିବା। ଆଉ ବାହାରିବା କଲପାଟଣା ଆଡ଼କୁ, ସାଙ୍ଗ ଗୋଟେ ଧରିବା ଆଗରେ, ଧରିକି ସମସ୍ତେ ଚାଲିବ କଲପାଟଣା। କରାଟ ବି ଦରକାର, କରାଟ ବି ଟିକେ ନେଇଗଲେ ବଢ଼ିଆ ହବ। ଭରତପୁରରେ ଭଲ ପରିବା ଚାଷ ହୁଏ ଆମ ଗାଁରେ, ଦୁନିଆ ପରିବା ଲାଗିଛି।
କାକୁଡ଼ି, ବାଇଗଣ, ଭେଣ୍ଡି।
ଭେଣ୍ଡି ଗଛ ଗୁଡ଼ା କେଡ଼େ କେଡ଼େ ହେଲାଣି। ହେଲା ଆମର ଏତିକି ତେଲ, ବାସୁମତୀ ଚାଉଳ, ମସଲା ଟୋଟାଲ ସବୁ, ଆଉ ଗୋଟେ ଗୋଟା ମସଲା। ଆଉ ହେଇଯିବ। ଆଉ ତୁ ତ ନାହୁଁ ଆମ ସାଙ୍ଗରେ ଆଜି। ଆଉ କ'ଣ ତତେ କହିଲି, ତୁ କ'ଣ ମନା କଲୁ ଆଜି ରବିବାର ଖାଇବୁନୁ? ହଁ, ଟିକେ ଟିକେ ରବିବାର ତୁ ଖାଇବୁ ନା ଆଇଁଷ?
ମୁଁ ଖାଏ ଯେ, ଟିକେ ଟିକେ ଖାଏ।
ଲସ୍। ଆଉ ଧରିକି ଠିଆ। ଆଉ ଆମର ହେଇଗଲା ଆଳୁ, ପିଆଜ, ଅଦା, ରସୁଣ। ତୁ କ'ଣ କହିବୁ? କେତେ ହେଲା ଟୋଟାଲ? ଏଇଟା ବାଉଳା ପିଲା କିଣା ପାଣି ବୋତଲ ଆଣି କହୁଛି ଆକ୍ୱାଗାର୍ଡ ପାଣି ବାଗିଆ କାହିଁ ଲାଗୁଛି।
ଇଏ ଦାନ୍ତ।
ହଁ, ଖୋଲି ଚାଲ। ତାକୁ ଏ ପାଣି ବୋତଲ କୋଉ ଗୋଟେ କିଏ ଆଣିକି ଟ୍ୟୁବୱେଲ୍ ପୁରେଇ ରଖିଲା ଆଗେ ଲାଗିଲା, ମୁଁ ବି ଜାଣିପାରିଲିନି। ଅଦ୍ଭୁତ ମଣିଷ ତୁ, ଅଦ୍ଭୁତ। ସବୁ ସଉଦାପତ୍ର ଧରି ଆସି ପହଞ୍ଚିଗଲୁ ଆମ ଜାଗାରେ। ଚୁଲି ଫୁଲି ସବୁ ଲଗା ଆରମ୍ଭ ହେଇଗଲା ଚୁଲି ଆମର। ଏବେ ଚାଲିବ ଭାତ। ଫାଷ୍ଟ ଭାତ ବସେଇଦେବା, ତାପରେ ଭାତ ହେବା ଭିତରେ ପିଆଜ ରସୁଣ ଫସୁଣ ସବୁ କାଟିକି ରେଡ଼ି କରିଦେବା। ଆରେ ଟମାଟର ତ ଆଣିଲେନି ରେ, ଦରକାର ନାହିଁ, ଟମାଟରଟା ଆସିପାରୁନି। ଆଉ ବାକି ଏଥିରେ ବଢ଼ିଆ ହେବ ରୋଷେଇ। ଚୁଲି ଲଗା ହେଇଗଲା।
तो चलिए शुरू करते हैं।
ତା ଭିତରେ ଆମେ ମୁଁ ମୋର ଯାଉଛି ସବୁ ମୋର ପିଆଜ ରସୁଣ କାଟି କୁଟି ରେଡ଼ି କରିଦିଏ, ଥୁଆ ହେଇ ସେଇଠି ପିଆଜ ରସୁଣ ବାସ୍।
ओके।
ପାଣି ହେଇଗଲାଣି ଫୁଟିକି, ଭାତ ଚାଉଳଟା ପକେଇଦେବା।
अच्छा बात नहीं है।
ଏଇଟା ପୁରା ହେଭି ଜୋର ଜଳୁଛି ଏଇଟା। ଭାତ ଆମର ହେଇଗଲାଣି ରେଡ଼ି, ଭାତ ପୁରା ଫୁଟୁଛି।
ଆଡଜଷ୍ଟ କରି ଗାଳିଆ ଆଉ।
ଦେଖିକି ଦେଖିକି ଗାଳି। ଭାତ ଛଣାଟା କ'ଣ ହେଲା କି? ଏଇ ଘର ଭିତରେ ଅଛି। ଆଉ ଟିକେ ହବ ବୋଧେ। ହଁ, ଜଣା ପଡୁଛି ତ ହାତରୁ। ଏତିକି ଆଳୁ ପିଆଜ କଟାକଟି ସରିଗଲା। ଗୋଟେ ଛୋଟ ଜିନିଷ ଏଠି, ସବୁବେଳେ ମଣିଷକୁ ଗୋଟେ ଛୋଟ ଛୋଟ ଜିନିଷରେ ଖୁସି ଖୋଜିବାର ଭଲ।
लेकिन एक सेकंड।
ସବୁବେଳେ ମଣିଷକୁ ଛୋଟ ଛୋଟ ଜିନିଷରେ ବହୁତ ଭଲ ଖୁସି ମିଳେ। ଛୋଟ ପିସ୍ ଆଳୁ, ତାର କିଛି ବି ହେଇନି, ଏକଦମ ବଢ଼ିଆ ଅଛି। କିନ୍ତୁ ଏଇଠି ଗୋଟେ ବଡ଼ ଆଳୁଟେ, ଏଇଟା ଖରାପ ହେଇଯାଇଛି। ଆଉ ଇଏ ଆମର ବୁଦ୍ଧିଆ ସାଙ୍ଗଟେ ନା, ସବୁ ବଡ଼ ବଡ଼ ଆଳୁ ନେଇକି ଆସିବ। ଆଣିଲା ବେଳକୁ ଆଳୁ ଖରାପ ପଡ଼ିଲା। ଆଉ କ'ଣ ଦେଖ, ଆସି ଦେଖ, ଦେଖ ଆଳୁ ଦେଖ, ତୁ ଆଳୁ ଆଣିଛୁ ବାଛିକି ଦେଖିଲି।
आप चूतिया हैं।
ମାନେ କେମିତି ଗୋଟା କେମିତି ମାଇଲା ବାଗିଆ ଲାଗୁଥିବ। ଫାଳେ ଆଳୁ, ମାନେ ସେଇଠୁ 3 ପିସ୍ ଆଳୁ ବାହାରିଥାନ୍ତା।
ଆଜି କହୁନ, ଆଜି ୟୁନିକ୍ ଷ୍ଟାଇଲରେ ଟିକେ ରୋଷେଇଟା ଚାଲିଛି ଏଇନା।
Unique recipe.
ମାନେ କ'ଣ ଏଇଟାର କ'ଣ ପ୍ରକ୍ରିୟା, କ'ଣ ଆପଣ କଲେ ଏଇଟା?
ଆଜି ତେଲରେ ପିଆଜ, ରସୁଣ, ଅଦା ଗୋଳା ହେଇକି ଆଜି ଫ୍ରାଏ କରାହେଉଛି।
ବଣ ମଣିଷ ଖାଇବା।
ये बड़ी अच्छी बात कही आप।
ଆଳୁ ପଇଲା।
ଦେ, ବାଗେଇ କଷି ଦେ। କଞ୍ଚା ଲଙ୍କାଟା କୋଉଠି ଥିଲା ରେ ଏଇଟା?
ଆଳୁ ଭିତରେ।
ପଡ଼ିଥାଉ, ସେଇଟା ପଡ଼ିଥାଉ, ଦେ କଷି ଦେ। ପାଣି ମାରିଦବୁ ବେ, ଏତେ ଶଳା ଏ ଝୋଳ କ'ଣ?
ଆଳୁ ସିଝା ଆଳୁ ପାଣି କୁଆଡ଼େ ପଡ଼ିବ?
ଆଳୁ ବି ଭଲ ଝୋଳ ଟାଣି ଦିଏ ଯେ।
ଲୁଣ ଅଧିକା ହେଇଯାଇଥିବ, କଷିଲା ଟାଇମ୍ରେ ଲୁଣ ପକେଇଲେ, ଆଳୁ ପକେଇଲେ ପରେ ତାକୁ ଟାଣିଦେବ ଲୁଣ ବି ଦରକାର।
ଅଳ୍ପ। ହଁ, ଭାତ ପୁରା ଓକେ ଚିବିନି। ଆଦୌ ଟିକେ ଖାଲି ଘିଅ ଟିକେ ଦରକାର ବାସ୍।
ଘୋଡ଼େ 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 ଘୋଡ଼େ।
ଘିଅ ଅନ୍ନକୁ ଚିକେନ ଆଉ।
ଜିରା ଟିକେ ଭାଜିକି ପକେଇ ଦିଅ।
ଆଉ ଟିକେ ପାଣି ମାରିଦେଲୁନି ବେ।
ନାଇଁ ବା, ବସିଯିବ ବା, ଟାଣିଦବ। ଚିକେନ ଟାଣିବ, ଚିକେନ ଆଳୁ ସବୁ।
କାଢ଼ିବୁ ନା କ'ଣ? ରୋଷେଇ ସରିଗଲା। ଏଠୁ ପାଣିଟା ସେଠି ଆଇରନ୍ ପାଣି ଗୁଡ଼ା ଆସୁଛି ଟ୍ୟୁବୱେଲରୁ, ଟିକେ ପାଣି ବୋତଲ ନେଇଗଲେ ହେଇଗଲା ଆଉ। ବାସ୍ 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 ବାସ୍।
ଲାଷ୍ଟ ପକେଇଲା।
ତୋର କୋଉଟା ବେ?
ଯୋଉଠି ଏଇଠି
ମୁଁ ଭାବୁଛି, ଚିନ୍ତା କରୁ, ଯିବ ଯଦି ନ ଯିବ।
ଆଉ ଭାତ ଦିଟା ଦଉ।
ଦେ ଗୋଟେ ଦେ, ଘାଣ୍ଟି ଦଉନୁ, ତୁ ଦଉନୁ ତୋରଟା ସେ ଆଣୁ। ସେ ତୋଠୁ ଦେଇ ଆଇଲୁନୁ, ସେ କାଠି ଥୋଇଲୁ।
ର, ଭାତ ଆଉଟା ଦବ।
ର ର ର ର, ମଝିରେ ଦେ ନା, ଏଇଠି ଦେ। ଆଳୁ ଦିଟା ଦେ।
ଏ ବୁଲାନା ପୁଅ, ଦେଖ ତୋର ଭାତ କେତେ।
ଥାଉ ଥାଉ।
ଏତିକି ନା ଭାତ ଦେବି ଆଉ?
ନା ନା, ଆଉ ଭାତ ଦେ ନା। ଆଉ ତୋ ପାଇଁ ଦିଟା ଭାତ ଆଣୁନୁ।
ଅଳ୍ପ ଦିଟା ଭାତ।
ଆଣେ। ବାସ୍ ବାସ୍, ଟିକେ ହାଲକା କି ଆଳୁ। କେମିତି ହେଇଛି କହୁନୁ, ତୁ ଖାଇଲୁ କହ।
ବିରିୟାନୀ ଭଳିଆ କରିଛି ଆଉ।
ବିରିୟାନୀ ଭଲ ଲାଗୁଛି ତ? ବାସ୍। ବଢ଼ିଆ ଟେଷ୍ଟ ଅଛି।
ଇଏ ପୁରା ଦେଶୀ ଷ୍ଟାଇଲ ହେଲା ପୁରା।
ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ ଆଉ।
ମୋ ଟିକେ କର। କରିବୁ ନା।
ତୁ ରୋଷେଇଆ ଖାଇକି କହ।
ଚଳିବ।
ରୋଷେଇଆ ଖାଇ କହୁ ଚଳିବ। ଖାଇବା ଟେଷ୍ଟ ବଢ଼ିଆ ଅଛି। ସବୁ ଖିଆପିଆ ସରିଲା, ସବୁ ହାଣ୍ଡି ଫାଣ୍ଡି ମାଜିବା ଚାଲିବା ଆଉ। ସେ ତାର ମାଜିଛି, ଆଉ ଟିକେ ପାଣି ମାରିକି ମୁଁ ଟିକେ ସାହାଯ୍ୟ କରିଦେବି, ସରିଲା ଆଉ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ମୋ ଚେଷ୍ଟା ଜାରି ବି ରହିଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦେଖାନ୍ତୁ। ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ। ମୁଁ ଚେଷ୍ଟା କରୁଛି ମୋ ଭିଡ଼ିଓରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ। ଯଦି ଆପଣଙ୍କୁ କିଛି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଓಂ ନମଃ ଶିବାୟ। Thanks for watching.